ବାସୁଦେବପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ। ରାଜ୍ୟରେ ଦିନକୁ ଦିନ ଦୁର୍ନୀତି,ଭ୍ରଷ୍ଟାଚର ଓ ପିସି କାରବାର ବଢି ଚାଲିଛି। ଏହାକୁ ବିରୋଧ କରି ସାରା ରାଜ୍ୟରେ ଭାରତୀୟ ଜନତା ପାଟୀ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏହାକୁ ସମର୍ଥନ ଜଣାଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ଆଜି ପଂଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶତାଧିକ ବିଜେପି କର୍ମୀ ଓ ସମର୍ଥକ ଆଜି ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଂଚିଥିଲେ। କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶିବା ସହ କାର୍ଯ୍ୟାଳୟ ଗୃହ ଆଗରେ ହୋ ହାଲ୍ଲା କରି ସରକାରୀ ବିରୋଧୀ ନାରାବାଜ କରିଥିଲେ। ଏନେଇ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ନେତାମାନେ ଡାକ୍ତରଖାନାରେ ଡାକ୍ତର ଅଭାବ, ରାସନ କାର୍ଡରେ ବ୍ୟାପକ ଅନିୟମିତତା ସହ ସ୍ଥାନୀୟ ଅଂଚଳରେ ଜଳସେଚନ ପାଇଁ ଶାସକ ଦଳ ସ୍ଥାଣୁ ପାଲିଟିଛି, ଏହା ଉପରେ ଲୋକଙ୍କୁ ସଚେତନ କରିଥିଲେ। ବ୍ଲକ ପରିସରରେ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବନ୍ଦ ଥିବା ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।